ହେ ଗାଇସ୍, ଦେଖିପାରୁଥିବେ ଆମ ଆଲେକ୍ସ ଭାଇ ଆଜି ଆଳୁ ଭଜା କରୁଛନ୍ତି, ଆଜି କୁକିଂ କରୁଛନ୍ତି। ଦେଖିପାରୁଥିବେ, ଆଳୁ ଭଜା ଏଇଠି କରୁଛନ୍ତି ଆଉ ମସଲା ଫସଲା ଢାଳୁଛନ୍ତି ବର୍ତ୍ତମାନ। ଭାଇ ଆରାମସେ କମ୍ କମ୍ ଢାଳେ। ଇଏ ହେଉଛି ଆମର ବ୍ୟାଗ୍, ଯୋଉଟାକି ସାମାନ ଅଛି, ଆଳୁ ଅଛି, ଚାଉଳ ଅଛି, ସବୁ କିଛି ସେଇ ଜାଗାରେ ଅଛି। ଇଏ ହେଉଛି ଆଲେକ୍ସ ଭାଇ। ଇଏ ହେଉଛି ଆମର ଛୋଟ ଗ୍ୟାସଟା, ଏଇଠି ହିଁ ରୋଷେଇ। ହଁ, ଦେଖିପାରୁଥିବେ, ଇଏ ହେଉଛି 2 କିଲିଆ ଗ୍ୟାସ୍। ଆମେ ଛୋଟ ଗ୍ୟାସରେ ରୋଷେଇ କରୁଛୁ। ଆମର ଭାତ ହେଇକି ରେଡ଼ି ହେଇଛି ସେପଟେ, ଦେଖିପାରୁଥିବେ। ଇଏ ହେଉଛି ଆଳୁ ଭଜା ବର୍ତ୍ତମାନ ହେଉଛି। ଏ ଲାଗିଗଲା ନା କ'ଣ? ପାଣି ପୁଣା ଟିକେ ପକା। ଗ୍ୟାସ୍ ଦଉଛି, ଗ୍ୟାସ୍ ଟିକେ କମେଇଦେବା। ଆମେ ବର୍ତ୍ତମାନ ଗ୍ୟାସ୍ କମେଇଲୁ। ଆଲେକ୍ସ ଭାଇନେ ବହୁତ ମେହନତ କରୁଛି ଆମର ବ୍ଲଗିଂ ପାଇଁ, ଯୋଉଟାକି କୁକିଂର ଯୋଉ ବ୍ଲଗିଂ ହେଉଛି ଆଜି, ସେଇଥିପାଇଁ ଆଲେକ୍ସ ଭାଇ ବହୁତ ମେହନତ କରୁଛି, ଯୋଉଟାକି ସେଇଥିପାଇଁ କୁକିଂ କରୁଛି, ମାନେ ସ୍ପେଶିଆଲି ଆଳୁ ଭଜା କରିକି ଆଜି ଦେଖେଇବ ସେ ଭାଇ। ସେଥିପାଇଁ ଆଜି ଆମେ ଭିଡ଼ିଓ ବି ବନାଉଛୁ। ତ ଭାଇ ସବୁ ରେଡ଼ି ହେଇକି ଅଛି, ମସଲା ଫସଲା ବି ଢାଳିଲେ, ଏବେ ଆଉ ଟିକେ ପରେ ପାଣି ଢାଳିବେ। ଭାଇ ରେଡ଼ି ନା? ପାଣି କେତେ ବି ଢାଳିବେ? ହେଇଯିବ, ଠିକ୍ ଅଛି। ଢାଳା ଢାଳି କର। ଭାଇର ଆଜି କି ଭଳିଆ ଟେଷ୍ଟ ହେବ ଦେଖିବା, ଖାଇକି ଦେଖିବା। ଦେଖିପାରୁଥିବେ, ଭାଇ ପାଣି ଢାଳୁଛନ୍ତି। ଗାଇସ୍, ଦେଖିବାରେ ବର୍ତ୍ତମାନ ପାଣି ପଡ଼ିଛି ଭଜାରେ। ପାଣି ଟିକେ ଶୁଖିଲା ପରେ ଭଜା ରେଡ଼ି ହେଇଯିବ, କାହିଁକିନା ପାଣି ପକେଇବା ବି ନିହାତି ଦରକାର। ଆମର ତେଲ କମ୍ ଥିଲା, ସେଥିପାଇଁ ଆମେ ତେଲ କମ୍ କରିକି ଭଜା କରିଥିଲୁ, ତ ତଳ ପଟେ ଲାଗି ଯାଉଥିଲା। ବର୍ତ୍ତମାନ ଭାଇ ଟେଷ୍ଟ କରିବେ କେତେ ଲୁଣ ହେଇଛି କି ନାହିଁ। ହେଇଛି, ସେମାନେ ହେଇଛି। ଆଉ ଟିକେ ପକେଇବେ ସ୍ଲାଇଟ୍ ଲୁଣ, ତ ଟିକେ କମିଥିଲା, ସେଥିପାଇଁ ପକେଇଲେ। ଭାଇ ମିକ୍ସ କରିଦିଅ। ପକେଇଲେ, ଲୁଣ ପକେଇଲା ପରେ ମିକ୍ସ ନ କଲେ ସବୁଆଡ଼େ ହଁ ହେଇଯିବ ବୋଲି କହୁଛନ୍ତି ଭାଇ। ଟିକେ ଗୁଡ଼େଇ ଦେବା, କିଛି ସମୟ ପରେ ପୁଣି କାଢ଼ିକି ଦେଖିବା, ତ ରେଡ଼ି ହେଇଯାଇଥିବ। ଫାଇନାଲି ଆମର ଆଳୁ ଭଜା ରେଡ଼ି ହେଇଯାଇଛି। ଭାଇ, ରେଡ଼ି ହେଇଛି ନା? ଭାଇ, ତାହେଲେ ଓହ୍ଲେଇ ଦିଅ। ଭାଇ, ଦେଖିପାରୁଥିବେ, ଫାଇନାଲି ଆଳୁ ଭଜା ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାଇ ଟିକେ ମିକ୍ସ କରିବେ, ତାପରେ ତାକୁ ଗ୍ୟାସରୁ ଆମେ ବାହାର କରିଦେବା। ଦେଖିପାରୁଥିବେ, ବହୁତ ହି ବହୁତ ହି ସୁନ୍ଦର ହେଇଛି ଆଳୁ ଭଜାଟା। ଆମେ ଖାଇଲା ପରେ ଦେଖିବା ଆଳୁ ଭଜା ମାନେ କୋଉ ଭଳିଆ ଟେଷ୍ଟ ଅଛି। ରେଡ଼ି ହେଇଛି ମାନେ ଗ୍ୟାସ୍ ଅଫ୍ କରିଦେଲା। ବର୍ତ୍ତମାନ ଗ୍ୟାସ୍ ଅଫ୍ ହେଇଗଲା, ଆଳୁ ଭଜା ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇବୁ, ଖାଇକି ଦେଖିବା କି ଭଳିଆ ଟେଷ୍ଟ ହେଉଛି। ସୋ ଗାଇଜ୍, ଆଜିର ଏଇ ଆଳୁ ଭଜାର ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲା ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର। ଆଉ କିଏ କିଏ ବି ଯଦି ଆଳୁ ଭଜା କରି ଜାଣୁନାହାନ୍ତି, ଆଳୁକୁ ଭାଜି ଜାଣୁନାହାନ୍ତି, ତ ଭାଇ ଆମ ପାଖରେ ବହୁତ ବଡ଼ କୁକର ଅଛନ୍ତି। ଏ ଭାଇକୁ ନିଶ୍ଚିନ୍ତ ଭାବରେ କଣ୍ଟାକ୍ଟ କରିବେ। ମୁଁ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ତ ଆଳୁ ଭଜା ପାଇଁ ଭାଇକୁ କଣ୍ଟାକ୍ଟ କରିବେ। ବହୁତ ହି ଭାବରେ, ବହୁତ ଭଲ ଭାବରେ ମାନେ ରୋଷେଇ କରନ୍ତି। ଆଳୁ ଭଜା ନୁହେଁ, ସବୁ ପ୍ରକାର ଭାଇ ରୋଷେଇ କରି ଜାଣନ୍ତି, କାହିଁକିନା ସେ ଭାଇ ଆଗରୁ ବଡ଼ ବଡ଼ ଷ୍ଟାର ହୋଟେଲ ମାନଙ୍କରେ କାମ କରୁଥିଲେ, ବର୍ତ୍ତମାନ ଆମ ପାଖରେ କାମ କରୁଛନ୍ତି। ଆଉ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ମୁଁ ତାଙ୍କର ଫୋନ୍ ନମ୍ବର ସବୁ, ତାଙ୍କର ଡିଟେଲ୍ସ ମେନସନ୍ କରିଦେଉଛି। ସୋ ଗାଇଜ୍, ଆଜି ପାଇଁ ରହିଲୁ ସେତିକି, ବାଏ।